ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ନିଜ ମାନବିକତାର ପରିଚୟ ଦେଇଛନ୍ତି। ସିଚେଲ୍ସ ରାଷ୍ଟ୍ରପତି ଡେନି ଫାଉରେଙ୍କୁ ଭବ୍ୟ ସ୍ୱାଗତ ଦେବାବେଳେ ଭୀଷଣ ଗୁଳୁଗୁଳି ଯୋଗୁଁ ଜଣେ ଇଣ୍ଡିଆନ୍ ଏୟାରଫୋର୍ସର ଗାର୍ଡ ଚେତା ହରାଇ ପଡ଼ିଯାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଫାଉରେଙ୍କୁ ସ୍ୱାଗତ କରିବାକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବ ଶେଷରେ ଗାର୍ଡଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ମୁଣ୍ଡଫଟା ଖରାରେ ରାଷ୍ଟ୍ରପତି ଭବନରେ ସିଚେଲ୍ସର ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରତିକୂଳ ପାଗରେ ମଧ୍ୟ ଏୟାରଫୋର୍ସ ଗାର୍ଡମାନେ ସାବଧାନ ମୁଦ୍ରାରେ ଠିଆ ହୋଇ ରହିଥିଲେ। ସେମାନଙ୍କ ଭିତରୁ ଜଣେ ଅଂଶୁଘାତ ଯୋଗୁଁ ପଡ଼ିଯାଇଥିଲେ ବୋଲି ଜଣାପଡ଼ିଥିଲା। ଦିଲ୍ଲୀରେ ଏବେ ପ୍ରବଳ ଗରମ ହେଉଛି। ତାପମାତ୍ରା ସାଧାରଣଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ RJIL ଦକ୍ଷିଣ କୋରିଆର ପ୍ରମୁଖ କମ୍ପାନୀ ଟ୍ରେଡ୍ ଇନ୍ସୁରାନ୍ସ କର୍ପୋରେସନ କେ ସିଓର ସହିତ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛି। ପାଖାପାଖି 1 ବିଲିୟନ ଆମେରିକୀୟ ଡଲାର ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ଏବଂ ଏସି ଟେକ୍ନୋଲୋଜି କର୍ପୋରେସନ ସହିତ ଫାଇନାନ୍ସ, ଗୁଡ୍ସ ଆଣ୍ଡ ସର୍ଭିସେସ୍ କ୍ଷେତ୍ରରେ କାର୍ଯ୍ୟ କରିବ ଆଉ ଡୋର୍ ଟୁ ଡୋର୍ ସୁବିଧା କ୍ଷେତ୍ରରେ କାର୍ଯ୍ୟ କରିବ। କେସିଓର ପକ୍ଷରୁ ଭାରତରେ ଏହା ସର୍ବବୃହତ ଚୁକ୍ତି ଅଟେ। ପ୍ରମୁଖ ଦେଶର ବ୍ୟାଙ୍କିଂ ଗ୍ରୁପ୍ ଲିମିଟେଡ୍ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଗତ 5 ବର୍ଷ ଧରି ରିଲାଏନ୍ସ ଗ୍ରୁପ୍ ପାଇଁ କେସିଓର ପକ୍ଷରୁ ଚତୁର୍ଥ କଭର ହୋଇଆସୁଛି। ସେହିପରି RJIL ପକ୍ଷରୁ ଦ୍ୱିତୀୟ କେସିଓରରେ କଭର କରାଯାଇଛି। ଲଣ୍ଡନରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର। ଆସନ୍ତା ମାସରେ ଲଣ୍ଡନରେ ହେବାକୁ ଥିବା ମହିଳା ହକି ବିଶ୍ୱକପ୍ ସମୟରେ ବ୍ରସ୍ ବ୍ରାଣ୍ଡିଂ କରାଯିବ। ତେବେ ଓଡ଼ିଶାର କଳା ସଂସ୍କୃତି ସହିତ ହକି ବିଶ୍ୱକପ୍ ସମ୍ପର୍କିତ ପ୍ରତିଛବିକୁ ବସ୍ରେ ସ୍ଥାନିତ କରାଯିବ। ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍ର 100 ଦିନ ପୂର୍ବରୁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାରର ଇଭେଣ୍ଟ ଏବଂ କ୍ୟାମ୍ପେନ୍। 5ଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ହକି ବିଶ୍ୱକପ୍ର ସ୍ୱତନ୍ତ୍ର ପ୍ରଚାର ପ୍ରସାର କରାଯିବ। ପୁରା ଦେଶରେ ବୁଲିବ ବିଶ୍ୱକପ୍ ଟର୍ଚ୍ଚ ରନ୍। ତେବେ ସେହିଭଳି ସିସି ଫେଷ୍ଟିଭାଲ ସହିତ 5ଟି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀରେ ରହିବ ସ୍ୱତନ୍ତ୍ର ଫଟୋ ଜୋନ୍। ଖୁବ୍ ଶୀଘ୍ର ଭିତ୍ତିଭୂମି କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କ ସହିତ ଅନ୍ତର୍ଜାତୀୟ ହକି ଫେଡେରେସନ ହକି ଇଣ୍ଡିଆ ପ୍ରତିନିଧି ବୈଠକରେ ଉପସ୍ଥିତ ରହିଥିଲେ। ପୂର୍ବରୁ ପ୍ରତିନିଧିମାନେ କଳିଙ୍ଗ ଷ୍ଟାଡିୟମ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ତେବେ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛି ଅନ୍ତର୍ଜାତୀୟ ହକି ଫେଡେରେସନ।
ଆକ୍ଚୁଆଲ ଯେଉଁ ଷ୍ଟାଡିୟମ କାମ ଚାଲିଛି ତାର ପ୍ଲେସମେଣ୍ଟ ଏ ବିଷୟରେ ଆଲୋଚନା କରାଗଲା ଏବଂ ଡେଡ଼ଲାଇନ୍ ସବୁ ଦିଆହେଇଛି। ତା ଛଡ଼ା ଟ୍ରାନ୍ସପୋର୍ଟେସନ୍, ସିକ୍ୟୁରିଟି, ପାର୍କିଂ ଏଇସବୁ ବିଭିନ୍ନ ବିଷୟରେ ବି ଆଜି ଆଲୋଚନା କରାଗଲା ମିଟିଂ।
ଆମର ୱିମେନ୍ସ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ଲଣ୍ଡନରେ। ସେଇଠି ଆମେ ଗୋଟେ ବସ୍ ବ୍ରାଣ୍ଡିଂ କରୁଛୁ। ପବ୍ଲିସିଟି ଆଉ ବ୍ରାଣ୍ଡିଂ ପାଇଁ ବେସିକାଲି ଆମେ ଇଣ୍ଟରନ୍ୟାସନାଲ ଟିଭି ଚ୍ୟାନେଲ୍ସ, ଆମର ଆବାଉଟ୍ 5ଟା ଟିଭିସି ଆମେ ପ୍ଲାନ୍ କରୁଛୁ।
I'm very happy to have a look at the almost ready. It's my first opportunity to have a look here. It's pretty impressive. There's still lots of things to do, but I count on everybody to get this as soon as possible ready.